ସମସ୍ତଙ୍କୁ ନମସ୍କାର। ବହୁତ ଖୁସିରେ ଅଛନ୍ତି, ମୁଁ ବି ବହୁତ ଖୁସିରେ ଅଛି। ଆଜି ଆମେ ଗୋଟେ ସୁନ୍ଦର ଗପ ଶୁଣିବା, ଯେଉଁଟାକି ଏଇଟା ବୋଧେ ଆମର ବହୁତ ଆଗାମୀ ଦିନରେ କାମରେ ଲାଗିବ। ଗପ ଆମ ଜୀବନର ଗୋଟେ ଇତିହାସ। ଗୋଟେ ବହୁତ ବଡ଼ ଧନୀ ଲୋକ ଥିଲା, ବହୁତ ବଡ଼ ଧନୀ ଲୋକ। ତା ଜୀବନରେ ଛୋଟରୁ ବହୁତ ପରିଶ୍ରମ କରିକି ବହୁତ ବଢ଼ିଛି, ବହୁତ ଧନ ସମ୍ପତ୍ତି, ବହୁତ ଗାଡ଼ି ଘୋଡ଼ା, ଜମିବାଡ଼ି, ବହୁତ କିଛି ସେ ବଢ଼େଇ ବଢ଼େଇ ଚାଲିଲା। ଏତେ ବଢ଼େଇ ବଢ଼େଇ ଚାଲିଲା ଯେ ସିଏ ନ ଚାହିଁଲେ ବି ତା'ର ସମ୍ପତ୍ତି ବଢ଼ି ବଢ଼ି ଚାଲିଲା। ଦିନେ ଧର୍ମ ସଭାରେ ବସୁ ବସୁ ସେଠି ଶୁଣିଲା ଯେ ମଣିଷ ନର୍କକୁ ଯାଏ ଆଉ ସ୍ୱର୍ଗକୁ ଯାଏ। ସେ ଏତିକି ମାତ୍ର ଶୁଣିଛି ଯେ ସିଏ ଭାବିଲା, ଆକ୍ଚୁଆଲି ମୁଁ ତ ବହୁତ ପରିଶ୍ରମ କରିକି ବହୁତ ଧନ ସମ୍ପତ୍ତି କମାଇଛି, ରୋଜଗାର କରିଛି, ବଢ଼େଇଛି, କିନ୍ତୁ ମୁଁ ଆକୁ ସ୍ୱର୍ଗ କେମିତି ନେଇକି ଯିବି? ଯେ ସମସ୍ତେ ତ ସ୍ୱର୍ଗକୁ ଖାଲି ହାତରେ ଯିବେ, ମୁଁ କିନ୍ତୁ କ'ଣ କଲେ, ମୋ କତିରେ ତ ବହୁତ ଧନ ସମ୍ପତ୍ତି ଅଛି, ମୁଁ ସ୍ୱର୍ଗକୁ କେମିତି ନେଇକି ଯିବି? ସେ ଗୋଟେ ଆଲୋଚନା ମାଧ୍ୟମରେ ଗୋଟେ ଆଡ଼ଭର୍ଟାଇଜ୍ କଲା ଯେ ମୋତେ ଯିଏ କହିଦେଇପାରିବ ଯେ ମୁଁ ମୋ ସମ୍ପତ୍ତି ସ୍ୱର୍ଗକୁ କେମିତି ନେଇକି ଯିବି, ମୁଁ ତାକୁ ବହୁତ ଉପହାର ଦେବି। ଚାରିଆଡ଼େ ପ୍ରଚାର କଲା ଯେ ମୋତେ ଯିଏ ଏ ବିଷୟରେ ଜଣେଇବ, ମୁଁ ତାକୁ ଏଇ ଗୋଟିଏ କଥା ପାଇଁ ଲକ୍ଷେ ଟଙ୍କା ଦେବି, ମୋତେ ଯିଏ ଜଣେଇଦେବ। ଚାରିଆଡ଼େ ଗଲା, କଥା ଆଲୋଚନା ହେଲା, କେହି ଆସିଲେନି। କହିଲା, କ'ଣ କେହି କହିପାରିବେନି ଏ ବିଷୟରେ? ମୋତେ କ'ଣ କେହି ଦେଇପାରିବେନି ଏ କଥାର ଉତ୍ତର? ପୁଣି କହିଲା, ଯିଏ ମୋତେ ଏ କଥା ଜଣେଇଦେବ, ମୁଁ ତାକୁ 5 ଲକ୍ଷ ଟଙ୍କା ଦେବି। ଗଲା, କିଛି ଦିନ ଗଲା, ଆଲୋଚନା ହେଲା, ଚାରିଆଡ଼େ ପ୍ରସାରିତ ହେଲା, କିନ୍ତୁ କେହି ଆସିଲେ ନାହିଁ। ପୁଣି କହିଲା ଯେ ଏତେ କୋଟି କୋଟି ଟଙ୍କାର ସମ୍ପତ୍ତି ଛାଡ଼ି ଦେଇଯିବି। ପୁଣି କହିଲା, ମୋତେ ଯିଏ ଏ ବିଷୟରେ ଜଣେଇଦେବ, ମୁଁ ତାକୁ 10 ଲକ୍ଷ ଟଙ୍କା ଦେବି। ଏ କଥା ଗୋଟେ ଚାଲାକ ପିଲା ପାଖରେ ପହଞ୍ଚିଲା। ସିଏ ଆସିକି ପହଞ୍ଚିଲା, ପହଞ୍ଚି କହିଲା, ସାର୍, ମୁଁ ଆପଣଙ୍କୁ ଏ କଥା କହିପାରିବି। ସେ ସାଙ୍ଗେ ସାଙ୍ଗେ ଖୁସି ହେଇଗଲା, ଯାହା ହଉ କେହି ଜଣେ ଆସିକି ତ ମୋତେ ଆର କଥା ମୋତେ ପହଞ୍ଚେଇଲା ଭାବିକିଣି ତାକୁ ଥାପୁଡ଼େଇ ଦେଲା, ବହୁତ ସମ୍ମାନ ସହିତ ବସେଇଲା, ତାର ଉପହାର ମଧ୍ୟ ତା ପାଖରେ ରଖିଲା 10 ଲକ୍ଷ ଟଙ୍କା। କହିଲା, ଇଏ 10 ଲକ୍ଷ ରହିଲା, ତୁମେ ମୋତେ ଯଦି କଥାର ଉତ୍ତର ଦେଇଦେବ। ସାର୍ କହିଲା, ଇଏ ଛୋଟିଆ କଥା ସାର୍, ବେଶୀ ବଡ଼ ନୁହେଁ, ଛୋଟିଆ କଥା, ଆଜି ପର୍ଯ୍ୟନ୍ତ କେହି ନେଇକି ଯାଇପାରୁନାହାନ୍ତି, ମୁଁ କେମିତି ଯିବି? କହିଲା, ହଁ, ଯାଇପାରିବେ। କହିଲା, ସାର୍, ଆପଣ କେବେ ଭାରତ ବାହାରକୁ ଯାଇଛନ୍ତି? କହିଲା, ହଁ, ବହୁତ ଥର ଯାଇଛି। ବ୍ୟାଙ୍କକ୍ ଯାଇଥିବେ? କହିଲା, ହଁ, ଯାଇଛି। ବ୍ୟାଙ୍କକ୍ ଗଲାବେଳେ ଆପଣ ସେଠି ଖର୍ଚ୍ଚ କରିବା ପାଇଁ ସେଠି କ'ଣ ସମ୍ପତ୍ତି ନେଇକି ଯାଆନ୍ତି? କହିଲା, ହଁ, ମୁଁ ପଇସା ପତ୍ର କେମିତି, ଆମ ପଇସାକୁ କେମିତି ନିଅନ୍ତି? ହଁ, ଯେତେବେଳେ ଆମେ ଯାଉ ସେଠି, ଯେତେବେଳେ ଏୟାରପୋର୍ଟରେ ପହଞ୍ଚିବୁ, ଆମର କରେନ୍ସି ବି ଚେଞ୍ଜ ହୁଏ, ସେଠିକାର ଟଙ୍କା ଆମେ ଏ ଟଙ୍କାକୁ ବଦଳେଇକି ସେ ଟଙ୍କାକୁ ନେଇକି ଯାଉ। କହିଲେ, ତାହେଲେ ଆପଣ ଆଉ କୁଆଡ଼େ ଯାଇଛନ୍ତି? ଇଂଲଣ୍ଡ ଯାଇଥିବେ, ସେଠିକି କ'ଣ ନେଇକି ଯାଆନ୍ତି ଖର୍ଚ୍ଚ କରିବା ପାଇଁ? ହଁ, ସେଠିକି ଗଲେ ଆମର ଆମ ପଇସାକୁ ନେଇକି ସେଠି ପୁଣି ଏୟାରପୋର୍ଟରେ ତାର ଯେଉଁ ସିଷ୍ଟମ୍ ଅଛି, ସେଠି ବଦଳେଇକି ତାଙ୍କ ଟଙ୍କା ଦେଇକି ନେଇକି ଯାଉ। କହିଲେ, ଏମିତି କେତେ ଦେଶ ଯାଇଛନ୍ତି? କହିଲା, ହଁ, ମୁଁ ପ୍ରାୟ ବହୁତ ଦେଶ ଏମିତି ବୁଲିବା ପାଇଁ ଯାଇଛି। ଏଇଟା ତ ଛୋଟିଆ କଥା ନୁହେଁ, କାରଣ ଏଇଟା ତ ମୋର ବ୍ୟବସାୟ, ଏଗୁଡ଼ା ତ ମୋର ବୁଲିବା ହେଉଛି, ଏଥିରେ କ'ଣ ମତଲବ ଅଛି? କହିଲା, ଆଜ୍ଞା ଦେଖନ୍ତୁ, ଯେତେବେଳେ ଯେଉଁ ଦେଶକୁ ଯାଉଛନ୍ତି, ଇଏ ଦେଶର ପଇସା ନେଇକି ଯାଇପାରୁଛନ୍ତି କି? କହିଲେ, ନା, ସେଠିକି ବଦଳେଇକି ନେବାକୁ ପଡ଼ୁଛି। କହିଲେ, ସେଇଭଳି ଯଦି ଆମେ ସ୍ୱର୍ଗକୁ ଯିବା, ତାହେଲେ ଇଏ ପଇସା କେମିତି ନେଇକି ଯିବା? ଆମକୁ ତ ଚେଞ୍ଜ କରିବାକୁ ପଡ଼ିବ। କହିଲା, ଠିକ୍ କଥା, କେମିତି ଚେଞ୍ଜ କରିବା, କେଉଁଠି ଚେଞ୍ଜ କରିବା?
କହିଲା, ଅଛି ଆଜ୍ଞା। ତା ପାଇଁ ଗୋଟିଏ ଉପାୟ ହେଉଛି, ଆମେ ଏଇ ଜନ୍ମରେ ଯେତେ ଆମେ ଏଇ ଯେଉଁ ରୋଜଗାର କରୁଛନ୍ତି ସମ୍ପତ୍ତିକି ଯେତେ ଦାନ ଧ୍ୟାନରେ ଲଗେଇବା, ଯେତେ ଲୋକର ଉପକାର କରିବା, ଯେତେ ଧର୍ମ କାମରେ ଲଗେଇବା, ଯେତେ ଯେତେ ସମ୍ପତ୍ତି ଆମେ, ଯେତେ ଯେତେ ଟଙ୍କା ଆମେ ଏଇ ଉପାୟରେ ଖର୍ଚ୍ଚ କରିବା, ସେ ସେଇ ହିସାବରେ ସେ ସ୍ୱର୍ଗର କରେନ୍ସି ହିସାବରେ ଆମ ଚେଞ୍ଜ ହେବ। ଆମେ ଯେତେ ଏଠି ସେଇ ଧର୍ମ କାର୍ଯ୍ୟରେ ଲିପ୍ତ ରହିଥିବା, ଧର୍ମ କାର୍ଯ୍ୟରେ ଲଗେଇଥିବା, ଯେତେ ଦାନ ଧ୍ୟାନ କରିଥିବା, ଯେତେ ମନ୍ଦିର ମସଜିଦରେ ଖର୍ଚ୍ଚ କରିଥିବା, ଯେତେ ଗରିବକୁ ଦାନ କରିଥିବା, ସେତେ ଟଙ୍କା ଆମର ଚେଞ୍ଜ, ସେତେ ସମ୍ପତ୍ତି ଆମର ଚେଞ୍ଜ ହେଇ ହେଇ ଆମେ ଯେତେବେଳେ ସ୍ୱର୍ଗରେ ଯିବା, ଇଏ ଜନ୍ମ ଶରୀର ଛାଡ଼ିବା, ନୂଆ ଦେହ ନେଇକିନି ଆମେ ସ୍ୱର୍ଗକୁ ଯିବା, ଇଏ ଖର୍ଚ୍ଚ କରିଥିବା, ଏ ପରିବର୍ତ୍ତନ କରିଥିବା ସମ୍ପତ୍ତି ଆମକୁ ସେଇ ଆକାରରେ, ସୁଧ ମୂଳ ଆକାରରେ ଆମକୁ ମିଳିବ। ଆମେ ଏବେଠାରୁ ଆମେ ଯାହା ସମ୍ପତ୍ତି କରିଛନ୍ତି, ଯଦି ଆମେ ଏଠି ଧର୍ମ କାର୍ଯ୍ୟରେ ଲଗେଇବା, ତାହେଲେ ପରବର୍ତ୍ତୀ ଷ୍ଟେଜରେ ଆମର ଆର ଜନ୍ମରେ ଆମକୁ ଚେଞ୍ଜ ହେଇକି ସେତିକି ସମ୍ପତ୍ତି ମିଳିବ। ଏଥିରୁ ଆମେ କିଛି ଶିଖିଥିବା ଯେ ଆମେ ଜାଣିଥିବା, ଏ ଜନ୍ମରେ ଯେତେ ଧନ ସମ୍ପତ୍ତି କରିଛନ୍ତି, ତାକୁ ଆର ଜନ୍ମକୁ ନେବା ପାଇଁ ହେଲେ ଆମେ ସେଇଭଳିଆ ମାଧ୍ୟମରେ, ସେଇଭଳିଆ ସିଷ୍ଟମରେ ଯଦି ଆମେ ଚେଞ୍ଜ କରିବା, ତାହେଲେ ପରବର୍ତ୍ତୀ ଷ୍ଟେଜରେ ଆମ ସାଥିରେ ଯିବ। ଧନ୍ୟବାଦ। ଭଲ ଲାଗିଥିବ। ଆଗାମୀ ଦିନରେ ଆଉ ଗୋଟେ ଗପ ନେଇକି ଆସିବି। ଯଦି ଖୁସି ଥିବେ, ସନ୍ତୁଷ୍ଟ ଥିବେ, ନିହାତି ଗୋଟେ ସବସ୍କ୍ରାଇବ୍ ଆଉ ଲାଇକ୍ ଜଣାଇବେ। ଧନ୍ୟବାଦ।